ନେଇଯାଏ। ଆଜିକି ଡେଟ୍ ଦେଇଥିଲା 5000 ଟଙ୍କା ଆଣି, 20,000 ଟଙ୍କା ଆଣିଥିଲା। ଆଜିକି ସୁଧ ମୂଳ ଆସି 58,000 ହେଲାଣି।
ମଉସା, ଏତେ ଗୁଡ଼େ ଟଙ୍କା ଆମେ ଏବେ କୋଉଠୁ ଆଣିବୁ ମଉସା? ସୁଧ ଦେବା ପାଇଁ ବି ଆମେ ଏବେ ସକ୍ଷମ ନୁହେଁ। ସୁଧ ମୂଳ ଏବେ କୋଉଠୁ ଆଣିକି ଦେବୁ ମଉସା? ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
କିଛି ଦିନ କିମ୍ବା କିଛି ଦିନ କଣ? କିଛି ଦିନ କହି କହି ଆଜି 5 ବର୍ଷ ହେଲାଣି। ତମ ଭାଇକି ପାଠ ପଢେଇବାକୁ ପଇସା ନେଇଥିଲ। ଭାଇ ତ ପାଠ ପଢି ଡାକ୍ତର ହେଇ ତା ନିଜ ବାଟରେ ନିଜେ ଗଲା। ଆଉ ଏବେ ନଦେଲେ ଆଉ ଦବାର ଚାନ୍ସ ନାହିଁ।
ନାଇଁ ମଉସା, ନାଇଁ। ଆପଣ ସେମିତି କୁହନ୍ତୁନି ମଉସା, ଆପଣ ସେମିତି କୁହନ୍ତୁନି। ଆମ ଆକାଶ କହୁଥିଲା କୋଉଠି ଗୋଟେ କାମ କରିବ ବୋଲି, ରୂପା ବି କହୁଥିଲେ କୋଉଠି ଗୋଟେ ଚାକିରି କରିବ ବୋଲି। ଏତେ ଜଣ ସବୁ ରୋଜଗାର କଲେ ଆମେ ଆପଣଙ୍କ ଟଙ୍କା ସୁଧ ମୂଳ କରି ସୁଝି ଦେବୁନି?
ଏ ସୁଝିବ କିବା? ତମେ ଏଠି ଥିଲେ ତ ମୋ ଟଙ୍କା ସୁଝିବ।
ମାନେ?
ଏ ବ୍ୟାଙ୍କ ବାଲା ଘିଅ ବାରି ବନ୍ଧା ପକେଇଛନ୍ତି। ବ୍ୟାଙ୍କ ବାଲା କହୁଥିଲେ ଏ ମାସରେ ନ ସୁଝିଲେ ତମ ଘର ନିଲାମ ହେଇଯିବ। ଆଉ ମୋ ଟଙ୍କା କଣ ବୁଡ଼ିବ? ଯାହା ଅଛି ସବୁ ତଳିରେ ପକେଇ ନେଇଯିବି।
ନାଇଁ ମଉସା, ନାଇଁ। ଆପଣ ସେମିତି କୁହନ୍ତୁନି ମଉସା, ଆପଣ ସେମିତି କୁହନ୍ତୁନି। ଯଦି ଆପଣଙ୍କ କହିବା କଥା ସତ ହେଇଥାଏ, ତାହେଲେ ଆମର ଏଇ ଅସମୟରେ ଆପଣ ଆମକୁ ସାହାଯ୍ୟ କରିବା କଥା। ଆପଣ କହିଲେ ମଉସା, ସତରେ ଯଦି ବ୍ୟାଙ୍କ ବାଲା ଆମ ଘର ବାଡ଼ି ସବୁ ନିଲାମ କରି ନେଇଯିବେ, ତାହେଲେ ଆମେ ଯିବୁ କୁଆଡ଼େ? ରହିବୁ କୋଉଠି? କେମିତି ଆମେ ବଞ୍ଚିବୁ ମଉସା?
ଗୋଟେ ବାଟ ଅଛି, ଯଦି ତମେ କହିବ ହୁଏତ ବଞ୍ଚି ଯାଇପାର।
ଗୋଟାଏ ବାଟ? ତାହେଲେ କୁହନ୍ତୁ ମଉସା, ସେ ବାଟଟା ଯାହା ହେଇଥାଉ, ଯେତେ କଷ୍ଟ ହେଇଥାଉ, ମୁଁ ତାଙ୍କୁ କହିବି, ସେ ନିଶ୍ଚିତ କରିବେ। କୁହନ୍ତୁ ମଉସା।
କିମ୍ବା ତାଙ୍କେ କାଁ କହିବେ? ତାଙ୍କେ କହିଲେ ଚଳିବନି। ଯାହା କରିବୁ ତୁ କରିବୁ। ପାରିବୁ?
ପାରିବି ମଉସା।
ନା।
ନିଶ୍ଚୟ ପାରିବି। ଏ ଘରକୁ ବ୍ୟାଙ୍କ ହାତରୁ ମୁକୁଳେଇବା ପାଇଁ ମତେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ ମଉସା, ମତେ କଣ କରିବାକୁ ପଡିବ କୁହନ୍ତୁ।
ସତରେ ସତରେ କଣ ତୁ ପାରିବୁ?
ପାରିବି ମଉସା, ପାରିବି।
ତାହେଲେ ଆସୁନୁ। ଆয়।
ମଉସା।
କିଲୋ, ଆସିଲେ ସିନା କହିବି। କିଲୋ, I. ଏ, ଆଉ ଟିକେ ପାଖକୁ I. Kilo, ହେଠି ଥିଲେ ତ କହି।
ମଉସା, ମଉସା, ଆପଣ ଏ କଣ କରୁଛନ୍ତି? ଛାଡ଼ନ୍ତୁ ମଉସା, ଛାଡ଼ନ୍ତୁ ମତେ। ମଉସା, ମୁଁ ଆପଣଙ୍କ ଝିଅ ବୟସର। ମଉସା, ମଉସା, ଦେଖନ୍ତୁ, ମୁଁ ଆପଣଙ୍କ
ମାରି ମାରି ତା ଗୋଡ଼ ହାତ ଭାଙ୍ଗିଦେ।
ତତେ ମଧ୍ୟ ଛାଡ଼ିବିନି। ଆଜି ତତେ ମାରୁ ମାରୁ ଭାଙ୍ଗିଦେବି।
ମାର ଭାଇ ତାକୁ, ମାରି ମାରି ତା ଗୋଡ଼ ହାତ ଭାଙ୍ଗିଦେ।
ନାଇଁ ଭାଇ, ଏଟା ଯଦି ମୁଁ ମାରୁ ମାରୁ ଜୀବନରୁ ମାରିଦେବି।
ଭାଇ, ସିଏ ଯୋଉ କାମ କରିଛି, ତମେ ଯଦି ଜାଣିବ, ଏଇଟାକୁ ଜିଅନ୍ତା ଜାଳିଦବ।
ହଁ, ତୁ ଟିକେ ଚୁପ୍ ରହ। ମଉସା, ଏମାନେ ପିଲା ଲୋକ, ଏମାନଙ୍କର ଭୁଲ ହେଇଯାଇଛି, ଏମାନେ ପିଲା ଲୋକ।
ପିଲା ଲୋକ? ହ୍ୟାଲୋ ହ୍ୟାଲୋ ଜି, ଆଉ ବାଜୁନି, ମୋ ତାର ଛିଣ୍ଡେଇ ସାରିଲିଣି। ନା, ପିଲା ଲୋକ କହି କହି କଣ ମତେ ପଇସା ଦେଇ ମାଡ଼ ଖାଇବ ନା କଣ?
ଦେଖ।
କଣ ଆଉ ଦେଖା ନେବେ? ମୋ ପଇସା ଦେ, ମୁଁ ଯାଏ। ନହେଲେ ଅନାନି, ଏ ନାରାୟଣ ବେଦ ତୋ ସ୍ପିକର ଫଟେଇ ଦେବ। ହଁ।
ତମେ କଣ ଶୁଣିନ ମଉସା? ବ୍ୟାଙ୍କରୁ ନୋଟିସ ହେଇଛି, ଏଇ 8 ଦିନ ଭିତରେ ଟଙ୍କା ନ ସୁଝିଲେ ଆମ ଘର ଢିଅଟା ନିଲାମ ହେଇଯିବ।
ଆଉ ମୋ ପଇସା ଦେଇ ମୁଁ ମାଡ଼ ଖାଇବି?
ମଉସା, ଆମର ଭୁଲ ହେଇଯାଇଛି ମଉସା। ଏଇଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ନାଇଁ ଭାଉଜ, ସବୁ ଭୁଲ ଏଇ ଅମଣିଷଟା କରିଛି।
ଓହୋ, ତୁ ଟିକେ ଚୁପ୍ ରହ। ତମେମାନେ ସମସ୍ତେ ଚୁପ୍ ରୁହ। ମଉସା, ଏମାନେ ତମ ଉପରକୁ ହାତ ଉଠେଇଛନ୍ତି, ଏମାନେ ତାଙ୍କ ଶାସ୍ତି ପାଇବା ଦରକାର। ଏମାନଙ୍କୁ ତମେ ଜୋତାରେ ମାର।
ଆଉ ନା, ମତେ ବୋକା ଭାବିଛୁ? ମୁଁ ଗୋଟେ ମାରି ନଥିଲି, ଚାରି ଜଣଙ୍କ ମିଶିକିରି ଚାରିଟା ଗେବି ଦେଇଛୁ।
ସମସ୍ତେ ଶୁଣ ମଉସା, କେହି ପ୍ରତିବାଦ କରିବେନି। ତମମାନଙ୍କୁ ମୁଁ ସମସ୍ତଙ୍କୁ କହିଦଉଛି, ତମେମାନେ ଯିଏ ଯୋଉ ଜାଗାରେ ଯେମିତି ଅଛ ସେମିତି ରହିବ, ଟିକିଏ ବି ହଲିବନି। ତମମାନଙ୍କୁ ମୋର ପିଟ ମଉସା, ପିଟ।
ପିଟିଲି, ଆଉ ପିଟିଲି ଆଉ। ଏଇ ପିଟିଲି।
ମଉସା,
ତମ ଭାଇ କାହିଁ ପିଟିଲ?
ତାଙ୍କ ଦେହ ଭଲ ନାହିଁ, କାଲି ଖାଲି ପାଟିକୁ ପାଣି ଟୋପା ନେଇନାହାନ୍ତି। ମୁଁ ଆପଣଙ୍କ ହାତ ଯୋଡୁଛି ମଉସା, ଦୟାକରି ଆପଣ ତାଙ୍କୁ ମାରନ୍ତୁନି, ମାରନ୍ତୁନି ମଉସା। ମଉସା, ମୋ ଭାଇକୁ ମାରନି ମଉସା। ମୁଁ ଆପଣଙ୍କ ହାତ ଯୋଡୁଛି ମଉସା, ମୋ ଭାଇକୁ ମାରନି।
ମଉସା, ଆମେ ତମେ ବିକି ଯାଇଛୁ, ତମ ଫଟୋ ଛିଡ଼ିଯିବୁ, ତମ ଫଟୋ ପଡ଼ିଯିବ ମଉସା, ମୋ ଭାଇକି।
ମଉସା, ମଉସା, ମୋ ଗୋଡ଼ ତଳେ ପଡୁଛି। ମଉସା, ମୁଁ ମୋ ସ୍ୱାମୀଙ୍କ ଜୀବନ ଆପଣଙ୍କ ଖାଲି ପଟେ ଭିକ ମାଗୁଛି। ଆପଣ ମୋ ସ୍ୱାମୀକୁ ମାରନ୍ତୁନି ମଉସା, ମୁଁ ଆପଣଙ୍କ ଗୋଡ଼ ତଳେ
ତୁମ ସଙ୍ଗାତ ଦେହରେ ହାତ ହେଇଥିଲା ମାନେ ତତେ ମୁଁ ଆଜି ମାରିବି।
ସଙ୍ଗାତ, ଛାଡ଼ିଦେ ସଙ୍ଗାତ, ଛାଡ଼ିଦେ ତାକୁ, ଛାଡ଼ିଦେ ସଙ୍ଗାତ। ମୁଁ କହୁଛି ସଙ୍ଗାତ, ମଉସାକୁ ଛାଡ଼େ।
ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଖରାପ ହେଇଗଲାଣି ତମ ମୁଣ୍ଡ? ତମେ ସଙ୍ଗାତକୁ ହାତ ଉଠାଇ ମାଡ଼ ମାରିଲ।
ଏବେ ମୁଁ ହାତରେ ମାରିଛି, ଏବେ ଦେଖ।
ଉଠ ସଙ୍ଗାତ, ଉଠ ସଙ୍ଗାତ। ସେ ତମ ଉପରକୁ ହାତ ଉଠେଇ ଦେଇ ଭୁଲ କରିଛନ୍ତି, ସେଥିପାଇଁ ତମେ ତାଙ୍କୁ କ୍ଷମା କରିଦବ ସଙ୍ଗାତ।
ସଙ୍ଗାତୁଣି, ତମେ ଭାବୁଛ କି ସେ ମତେ ମାଡ଼ ମାରିଲା ବୋଲି ମୁଁ ତା ଉପରେ ରାଗ କରିଛି? ଆରେ ସଙ୍ଗାତୁଣି, ସିଏ ପରା ମୋ ସଙ୍ଗାତ। ସିଏ ମତେ ଆଜି ମାଡ଼ ମାରି ବୁଝେଇ ଦେଲା ଯେ କେତେ ଭଲ ପାଏ ସେ ମତେ, କେତେ ଭଲ ପାଏ।
ସଙ୍ଗାତ।
ବୁଲେଇ ଦଉଛି। କାଲି ରାତିରେ ହେଇଥିବା ଜ୍ୱରଟା ଏମିତି ଛାଡ଼ିଗଲା ଲୋ ସତ୍ୟା। ବିଶ୍ୱାସ କଲୁ, ବଡ ଲୋକମାନଙ୍କ ଜୋତା ବାହାରେ ଔଷଧ ଥାଏ।
ଏସବୁ କେବଳ ମୋରି ପାଇଁ। ମୁଁ ଯଦି ତାଙ୍କ କଥାରେ
ଉପହାସ କରନା ଲୋ ସତ୍ୟା। ତୁ କଣ ଭାବୁଛୁ ମୁଁ ମଣିଷ ନୁହେଁ? ମୁଁ ସ୍ୱାମୀ ନୁହେଁ? ଅଣପୁରୁଷ ମୁଁ? ସେମିତି କରିନଥିଲେ ସେ ନାରଣ ବେଜ ଟଙ୍କା ପାଇଁ ଜିଦ୍ କରି ବସିଥାନ୍ତା। କୋଉଠୁ ଆଣି ଦେଇଥାନ୍ତି ମୁଁ ଏତେ ଟଙ୍କା?
ସବୁ ସେଇ ରଜତ ଭାଇ ପାଇଁ। ତାରି ପାଇଁ ଟଙ୍କା ଖର୍ଚ୍ଚ ଆସିଥିଲା। ତାରି ପାଠ ପଢା ପାଇଁ ବ୍ୟାଙ୍କରେ ଜମି ଜମା ସବୁ ବନ୍ଧା ପଡ଼ିଥିଲା।
ଏ ଭାଇ, ଆମ ଘରଟା ଯଦି ନିଲାମ ହେଇଯିବ, ଆମେ ରହିବା କୋଉଠି ଭାଇ? କୋଉଠି ରହିବା ଆମେ?
ଏଇ, ତୁମେ ଚୁପ୍ ହେଇ ଛିଡ଼ା ହେଲ କଣ? ରୂପା ପରା ତମକୁ କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦଉନ କାହିଁକି? ସତରେ ଯଦି ବ୍ୟାଙ୍କ ବାଲା ଆମ ଘର ବାଡି ସବୁ ନିଲାମ କରି ନେଇଯିବେ, ତାହେଲେ ଆମେ ଯିବା କୁଆଡେ? ରହିବା କୋଉଠି? କେମିତି ବଞ୍ଚିବା ଆମେ?
ତମେ ମାନେ ସମସ୍ତେ ମତେ ପଚାରୁଛ, ମୁଁ ମୋ ନିଜକୁ ପଚାରୁଛି। ମୁଁ ତ ଉତ୍ତର ଖୋଜି ପାଉନି, କି ଉତ୍ତର ଦେବି?
ତାମାନେ ତମେ କଣ କହିବାକୁ ଚାହୁଁଛ, ଆମେ ଆମ ଘର ଛାଡି ରାସ୍ତା କଡ଼ରେ ଯାଇ କୋଉ ଗଛ ମୂଳେ ରହିବା?
ସବୁ ଆମ ଭାଗ୍ୟର ଦୋଷ ଲୋ ସତ୍ୟା, ସବୁ ଆମ ଭାଗ୍ୟ।
ସେମିତି କିଛି ହବନି ଭାଉଜ। ଆମ ଘରୁ କେହି ନେଇପାରିବେନି। ଆମ ଘର କେବେ ନିଲାମ ହବନି। ଆମ ଘର ଆମର ଥିଲା, ଆମର ହିଁ ରହିବ। ଏ ରୂପା।
ରୂପା, ରୂପା, ଆସ।
ଆକାଶ, ରୂପା, କେହି ଶୁଣିଲେନି।
ଯାହା ପାଇଁ ଏତେ ସବୁ ଘଟଣା ଘଟିଗଲା, ସିଏ ଯେତେବେଳେ ଶୁଣିଲାନି, ଏମାନେ ବା କେମିତି ଶୁଣିବେ? ଏଇ ଆମ ରଜତଟା ଯେ ଏମିତି ବଦଳିଯିବ, ଏକଥା ମୁଁ କେବେ ସ୍ୱପ୍ନରେ ଭାବିନଥିଲି, କେବେ ଭାବିନଥିଲି।
ସବୁ ଆମ ଭାଗ୍ୟର ଦୋଷ।
ନାଇଁ, ସବୁ ସେଇ ଝିଅଟାର ଦୋଷ। ସେଇ ବା ଭଲ ପୁଅଟାକୁ ଶିଖେଇ ବୁଝେଇ ନେଇ ଖରାପ କରିଦେଲା। ମୋ ରଜତ କଣ, ମୁଁ କଣ ତାକୁ ଜାଣିନି? ମୁଁ ପରା ତା ବୋଉ। ପିଲାଟି ଦିନରୁ କୋଳେଇ କାଖେଇ ମୁଁ ତାକୁ ମଣିଷ କରିଛି। ମୁଁ ଜାଣିଛି ସିଏ ମତେ କେତେ ଭଲ ପାଏ। ସିଏ ହୁଏତ ସାରା ଦୁନିଆକୁ ଭୁଲି ଯାଇପାରିବ, ହେଲେ ତା ବୋଉକୁ ଯେ ସିଏ ଭୁଲିଯିବ, ଏ କଥା ମୁଁ କେବେ ସ୍ୱପ୍ନରେ ଭାବି ପାରିବିନି, କେବେ ବିଶ୍ୱାସ କରିପାରିବିନି ମୁଁ, କେବେ ନୁହେଁ। ତାପରେ ତମେ ହୁଏତ କହିବ ସେ ତମକୁ କେତେ ଭଲ ପାଏ ବୋଲି।
ସେ ମତେ ବହୁତ ଭଲ ପାଏ ଲୋ ସତ୍ୟା।
ନାଇଁ, ମୋ ଠାରୁ କମ। ମନେ ପକେଇଲ, ମନେ ପକେଇଲ ଟିକେ ତା ପିଲାଦିନର କଥା। ପିଲାଦିନେ ସ୍କୁଲରୁ ଫେରି ଆସି ବ୍ୟାଗ ପତ୍ରକୁ ଫୋପାଡ଼ି ଦେଇ ଯେତେବେଳେ ମୋରି କୋଳକୁ ଡିଆଁ ମାରିଦିଏ, ସେତେବେଳେ ତମେ ଈର୍ଷା କରି କୁହ,
ଏ ଟୋକା, ମୁଁ ତୋତେ ଲଭ୍ କରିବି।
ଜୀବନର ମାନେ ଚୁଟି କାରଣରେ ହୁଏ ଚୁଟି, ଜୀବନର ମାନେ ଚୁଟି କାରଣରେ ହୁଏ ଚୁଟି। କିଏ ଜାଣେ କେତେବେଳେ ଖାଇଗଲା ବୟସ। ଆଖି ଅବୁଝା ତୁ ଲୁହ ବୁଝା, ଆଖି ଅବୁଝା ତୁ